ବାଲେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଘୋଷଣା ହେଲା କଣ୍ଟେନମେଣ୍ଟ ଜୋନ୍। 4ଟି ୱାର୍ଡର 9ଟି ପ୍ରବେଶ ପଥ ସିଲ୍। ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଭୁବନେଶ୍ୱରକୁ କରୋନା ମୁକ୍ତ କରିବାକୁ ପ୍ରୟାସ। ଆରମ୍ଭ ହେଲା ରାପିଡ୍ ଟେଷ୍ଟିଂ। 15ରୁ 30 ମିନିଟ୍ରେ ଆସିବ ରେଜଲ୍ଟ। ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ମନ୍ତ୍ରୀ ଓ ବିଧାୟକ। ସେପଟେ ଆଜିଠୁ ଭୀମସାରରେ ହେବ କୋଭିଡ ଟେଷ୍ଟ। କାଲିଠୁ ରାଜ୍ୟର 20ଟି ଜିଲ୍ଲାରେ ଅନେକ ମାତ୍ରାରେ ସ୍ୱାଭାବିକ ହେବ ଜୀବନଯାତ୍ରା। ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶନାମା। ଖୋଲା ରହିବ ସବ୍ ରେଜିଷ୍ଟ୍ରାର ଓ ରାଜସ୍ୱ କାର୍ଯ୍ୟାଳୟ। ବାଲିଘାଟ କ୍ରସର ୟୁନିଟ୍ ଏବଂ ଖଣି ଖନନରୁ ଉଠିଲା କଟକଣା। ଏବଂ ଅଟକାଇ ପାରିଲାନି ଲକଡାଉନ ଲକ୍ଷ୍ମଣ ରେଖା। ଘରକୁ ଫେରିବାକୁ ରାୟପୁରରୁ ପୁରୀ 700 କିଲୋମିଟର ସାଇକେଲରେ ଯିବାକୁ ନିଷ୍ପତ୍ତି। ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି 5 ଯୁବକ। କମ୍ପାନୀ ବନ୍ଦ ଯୋଗୁଁ ହୋଇଥିଲେ ହନ୍ତସନ୍ତ। ବାଲେଶ୍ୱରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। କିଛି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 4ଟି ୱାର୍ଡର 9ଟି ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏହାସହ ସହରର ଚିଡ଼ିଆ ପୋଲରୁ ନେଳିଆବାଗ ପ୍ରବେଶ ପଥ ସହ ରାଣୀପାଟଣାଠାରେ ଥିବା ପ୍ରବେଶ ପଥକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇ ଦିଆଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। 27, 28, 29 ଏବଂ 18 ନମ୍ବର ୱାର୍ଡକୁ ଆଂଶିକ ଭାବେ ସିଲ୍ କରାଯାଇଥିବା ବେଳେ ଶ୍ରୀକଣ୍ଠପୁର, ରାଣୀପାଟଣା, ନେଳିଆବାଗ, ବ୍ୟାଙ୍କ କଲୋନୀ ଏବଂ ଚୁନବାଟି ଅଞ୍ଚଳକୁ ସିଲ୍ କରାଯାଇଛି। ସେପଟେ ପେସେଣ୍ଟ ନମ୍ବର 61ଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେ ନେଇ ଟ୍ରେସିଂ କରାଯାଉଛି।
ଆମେ ଅଛୁ ବର୍ତ୍ତମାନ ଚିଡ଼ିଆ ପୋଲ ଛକରେ। ଆପଣ ଦେଖୁଥିବେ, ଯେତେବେଳେ ଗତକାଲି ବାଲେଶ୍ୱରରୁ ଜଣେ କରୋନା ସନ୍ଦିଗ୍ଧ ଯେତେବେଳେ ଚିହ୍ନଟ ହୋଇଛି ଏବଂ ପଜିଟିଭ ଆସିଛି, ତାପରଠାରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ନେଳିଆବାଗ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଯେଭଳି ବାହାରକୁ ନ ଆସିବେ, ସେଥିପାଇଁ ପ୍ରଶାସନ ତରଫରୁ ଉଦ୍ୟମ ହୋଇଯାଇଛି। ଏହା ସହିତ ଯେଉଁ ତାର ଅଛି 9ଟି ପ୍ରବେଶ ପଥ, ନେଳିଆବାଗକୁ ଯିବା ପାଇଁ 9ଟି, ଶ୍ରୀକଣ୍ଠପୁର ମୌଜାର 9ଟି ପ୍ରବେଶ ପଥ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। କହିବା ଯଦି ରାଣୀପାଟଣା ଛକ, ଚୁନଭାଟି ଏବଂ ଚିଡ଼ିଆ ପୋଲ ଏଭଳି ବିଭିନ୍ନ ସ୍ଥାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଲକ୍ କରାଯାଇଛି। ଏହା ସହିତ ଯେଉଁ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବେ ବାହାରକୁ ନ ଆସିବେ ଏବଂ ବାହାରକୁ ନ ଯିବେ ଏବଂ ବାହାର ଲୋକ କିଭଳି ଭାବେ ସେ ନେଳିଆବାଗ ଅଞ୍ଚଳକୁ ନ ପ୍ରବେଶ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ କିଛି ଲୋକ, କିଛି ଯେଉଁ ଗ୍ରୋସରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ କୁହାଯାଉଛି କିମ୍ବା ମେଡ଼ିସିନ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଇଏ ହେଉଛି ମେଡ଼ିସିନ। ମେଡ଼ିସିନର ତାଲିକା, ଯେଉଁ ଯେଉଁ ଏଇ ଅଞ୍ଚଳରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ମେଡ଼ିସିନ ଠିକ୍ ଭାବେ ପହଞ୍ଚି ପାରିବ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଲିଷ୍ଟ କରାଯାଇଛି। ସେମାନଙ୍କ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁ ଲୋକମାନେ ଏଠି ଅତ୍ୟାବଶ୍ୟକ ମେଡ଼ିସିନ ଚାହିଁବେ, ସେମାନେ ଏଇ ନମ୍ବର କଲ୍ କରି ସେମାନେ ମେଡ଼ିସିନ ଏଠୁ ନେଇପାରିବେ। ସେପରି ଗ୍ରୋସରୀ ପାଇଁ ମଧ୍ୟ ଏକ ପ୍ରକାର ଲିଷ୍ଟ ହୋଇଯାଇଛି। ଯେଉଁ ଯେଉଁ ଦୋକାନରୁ ଲୋକଙ୍କର ଆବଶ୍ୟକତା ରହିଛି ଗ୍ରୋସରୀ ଆଣିବା ପାଇଁ, ସେମାନଙ୍କର ମଧ୍ୟ ନାମ ଏକ ପ୍ରକାର ଲିଷ୍ଟ ହେଇଯାଇଛି। ତ ପ୍ରଶାସନ ତରଫରୁ ଗତକାଲି ଠାରୁ ଏଠି ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଯାଇଛି। ଲୋକମାନେ କିଭଳି ଭାବେ ନ ପ୍ରବେଶ କରିବେ ସେ ଯେଉଁ ଅଛି କଣ୍ଟେନମେଣ୍ଟ ଏରିଆ, ତାକୁ ନେଇ ମଧ୍ୟ ଏକ ପ୍ରକାର ଉଦ୍ୟମ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସକୁ ମଧ୍ୟ ମହଜୁଦ କରାଯାଇଛି। ପୋଲିସ ଘଟଣାସ୍ଥଳରେ ଆସି ଲୋକଙ୍କୁ ଯେଉଁମାନେ ଯିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମନା କରାଯାଉଛି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର କଣ୍ଟେନମେଣ୍ଟ ଏରିଆ ଏଇଟା ଘୋଷଣା ହେଇଛି, ତା ପାଇଁ କ'ଣ ପ୍ରକ୍ରିୟା ଆରମ୍ଭ ହେଇଛି?
ନା, ଏବେ ଡିକ୍ଲେୟାର ହେଇକରି କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଯାଇଛି ବର୍ତ୍ତମାନ।
କ'ଣ କ'ଣ ସବୁ ଲୋକ ଯେଉଁ, ଯେହେତୁ ଲୋକ କିଛି ଭିତରେ ରହିଗଲେ, ତ ସେମାନଙ୍କ ପାଇଁ ବ୍ୟବସ୍ଥା ସବୁ କ'ଣ ହେଇଛି?
ଏବେ କରାଯିବା ପାଇଁ ଷ୍ଟେପ୍ ନିଆଯାଉଛି, ପଦକ୍ଷେପ ନିଆଯାଉଛି। ବା ଗ୍ରୋସରୀ ଜିନିଷ, ଭେଜିଟେବୁଲ୍ସ, ମେଡ଼ିସିନ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସର୍ଭେ ବି କରାଯିବ, ହେଲ୍ଥ ଡିପାର୍ଟମେଣ୍ଟ ଟିମ୍ ଅନୁସାରେ କରାଯିବ। ମେଡ଼ିକାଲ ଟିମ୍ ଯିବେ, ସାନିଟାଇଜେସନ କରାଯିବ।
ଲୋକ ଯେଉଁ ଭିତରେ ଅଛନ୍ତି, ସେମାନଙ୍କର ତ ଆବଶ୍ୟକତା ଅଛି, ସେମାନେ କିଛି ବାହାରକୁ ଆସୁଛନ୍ତି, ସେମାନଙ୍କୁ ଏ ବାବଦରେ ଜଣାଗଲାନି କି ଯେହେତୁ ଏହା ଏକ କଣ୍ଟେନମେଣ୍ଟ ଏରିଆ ଘୋଷଣା ହେଇଛି ବୋଲି?
ହଁ, ଆନାଉନ୍ସମେଣ୍ଟ ହେଇଯାଇଛି ନା, ଆନାଉନ୍ସମେଣ୍ଟ ହେଇଗଲାଣି। ଯାହା ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ସେ ଅନୁସାରେ ଫଲୋ କରିବୁ।
ଆଗାମୀ ଦିନରେ କ'ଣ ରହିବ ଷ୍ଟେପ୍ ସାର୍? ତା ପାଇଁ ଗୋଟେ ଫର୍ମେସନ୍ ହେଇଛି, ଗୋଟେ ଟିମ୍ ମଧ୍ୟ, ସେଇ ଟିମ୍ରେ ମଧ୍ୟ ଆପଣ ମଧ୍ୟ ଘଟଣାସ୍ଥଳ ଅଛନ୍ତି, ତଦାରଖ କରୁଛନ୍ତି କି? ସେଇ ଟିମ୍ର କ'ଣ କ'ଣ ସବୁ କାର୍ଯ୍ୟ ରହିଛି?
ବର୍ତ୍ତମାନ ଟିମ୍ ଫର୍ମେସନ୍ ହେଇକରି ସେମାନେ ଆସିବେ, ସର୍ଭେ କାମ କରିବେ ବା ଟେଷ୍ଟ ବି ହେବ, ମେଡ଼ିକାଲ ଟିମ୍ ଆସିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କର। ଯେହେତୁ ଏହି ଅଞ୍ଚଳ କଣ୍ଟେନମେଣ୍ଟ ଏରିଆ ଘୋଷଣା ହେଲା ପରେ ବର୍ତ୍ତମାନ ବାଲେଶ୍ୱର ପ୍ରଶାସନର ଏକ ପ୍ରକାର ଚିନ୍ତା ବଢ଼ିଯାଇଛି, କିଭଳି ଭାବେ ଲୋକଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ଲୋକମାନେ ଅଛନ୍ତି ଏହି ଅଞ୍ଚଳରେ ସେମାନେ ଯେଭଳି ବାହାରକୁ ନ ଯାଇପାରନ୍ତି କିମ୍ବା ଅନ୍ୟ ଲୋକମାନଙ୍କ ସାଙ୍ଗରେ ନ ମିଶନ୍ତି ସେଭଳି ମଧ୍ୟ ଉଦ୍ୟମ ଆରମ୍ଭ ହେଉଛି। ବିଭିନ୍ନ ପ୍ରବେଶ ପଥ ଗୁଡ଼ାକୁ ସିଲ୍ କରାଯାଇଛି। ଏହା ସହିତ ସେମାନଙ୍କ ପାଇଁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପହଞ୍ଚିବା ପାଇଁ ଏକ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଭଦ୍ରକରେ ଆଉ ଦୁଇଟି ଅଞ୍ଚଳରୁ ଉଠିଛି କଟକଣା। ଚରମ୍ପା ଏବଂ ଏରେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରୁ ହଟାଇ ଦିଆଯାଇଛି। ତେବେ ଲକଡାଉନ ବଳବତ୍ତର ରହିବ ବୋଲି ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭଦ୍ରକରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 5 ତାରିଖଠାରୁ 3ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ପୁରୁଣା ବଜାର, ଚରମ୍ପା ଏବଂ ଭଦ୍ରକ ବ୍ଲକ ଅଧୀନସ୍ଥ ଏରେଇ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ତେବେ 2 ଜଣ କରୋନା ରୋଗୀ ସୁସ୍ଥ ହୋଇ ଫେରିବା ପରେ ପ୍ରଶାସନ ପକ୍ଷରୁ ପ୍ରଥମେ ପୁରୁଣା ବଜାର ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରି ନିଆଯାଇଥିଲା। ଏବେ ଚରମ୍ପା ଏବଂ ଏରେଇ ଅଞ୍ଚଳରୁ କଟକଣା ହଟାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଲୋକମାନେ ବାହାରକୁ ଆସି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଭୁବନେଶ୍ୱରକୁ କରୋନା ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହେଉଛି ରାପିଡ୍ ଟେଷ୍ଟିଂ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 6000 କିଟ୍ ଦେଇଛି ଆଇସିଏମ୍ଆର୍। ଭେନ୍ରୁ ବ୍ଲଡ୍ ନିଆଯାଉଛି, ତାକୁ କିଟ୍ରେ ପକାଇଲେ 15ରୁ 30 ମିନିଟ୍ ଭିତରେ ରେଜଲ୍ଟ ଆସିବ ଏବଂ ରିପୋର୍ଟ ପଜିଟିଭ୍ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ଗଳା ଏବଂ ନାକରୁ ସ୍ୱାବ୍ ସଂଗ୍ରହ କରାଯିବ। ତାପରେ RT-PCR testing କରାଯିବ। ନମୁନା ସଂଗ୍ରହ ସହ ଟେଷ୍ଟିଂ ବୃଦ୍ଧି କରାଯିବ। ସେପଟେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଟେଷ୍ଟ କରାଯାଇଛି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନ ରାଜ୍ୟରେ ବା ଭୁବନେଶ୍ୱରରେ ଦେଖିବେ ଆପଣ କେମିତି ରାପିଡ୍ ଟେଷ୍ଟିଂ କରାଯିବ ସେ ନେଇ ପ୍ରୟାସ ଜାରି ହୋଇଛି। ଆଇସିଏମ୍ଆର୍ରୁ କିଟ୍ ମଧ୍ୟ ଆସି ପହଞ୍ଚିଛି ଏବଂ ସ୍ୱଇଚ୍ଛାରେ ଦେଖୁଛନ୍ତି ଆପଣ କିଛି ଲୋକ ମଧ୍ୟ ଆଗକୁ ବଢୁଛନ୍ତି ଟେଷ୍ଟିଂ ପାଇଁ। ବର୍ତ୍ତମାନ 3 ଜଣଙ୍କର ଯେମିତିକି ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ କୁହନ୍ତୁ, ଅନନ୍ତ ନାରାୟଣ ଜେନା, ଏମାନଙ୍କର ମଧ୍ୟ ଟେଷ୍ଟ ହେଇଛି କିନ୍ତୁ ରିପୋର୍ଟ ନେଗେଟିଭ୍ ରହିଛି। ତେବେ ରାପିଡ୍ ଟେଷ୍ଟିଂକୁ ନେଇ ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ସବୁଠୁ ବଡ଼ ଖବର ଏବଂ ସବୁଠୁ ଭଲ ଖବର କୁହାଯାଇପାରିବ ଯେ 4 ଦିନ ହେବ ଭୁବନେଶ୍ୱରରେ ପଜିଟିଭ୍ ନାହିଁ। ଗତକାଲି ବାଲେଶ୍ୱରରେ ପଜିଟିଭ୍ ଆସିଛି, କିନ୍ତୁ ଭୁବନେଶ୍ୱରରେ ଯେଉଁ ମାତ୍ରାଧିକ ଭାବେ ପଜିଟିଭ୍ ସଂଖ୍ୟା ବାହାରୁଥିଲା ତାହା ବର୍ତ୍ତମାନ ବନ୍ଦ ହୋଇଛି 4 ଦିନ ହେବ। ଆଗକୁ କ'ଣ ହେବ ତାହା କହିହେବ ନାହିଁ। ତେଣୁକରି ଆକୁ ଆଖି ଆଗରେ ରଖି ଗତକାଲି ଯଦି ଆପଣ ସ୍ୱାସ୍ଥ୍ୟ ସଚିବଙ୍କ ବକ୍ତବ୍ୟକୁ ଦେଖିବେ ଯେ ଭୁବନେଶ୍ୱର ସୁରକ୍ଷିତ ରହିଛି, ଆଉ ଭୁବନେଶ୍ୱରରେ ଯେଉଁ ସମସ୍ୟା ରହିଥିଲା, ଯେଉଁ ସନ୍ଦେହ କରାହେଉଥିଲା ଅଧିକ ଅଧିକ ସଂଖ୍ୟା ବଢ଼ିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ବିଏମ୍ସି ପକ୍ଷରୁ ମିଳିତ ଉଦ୍ୟମରେ ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ, ସେ ସଫଳ ହୋଇଛି। ଆମେ ଅଛୁ ଓୟୁଟି ସ୍ୱାସ୍ଥ୍ୟ କେନ୍ଦ୍ରରେ, ସିଧାସଳଖ ଆପଣଙ୍କୁ ଦେଖାଉଛୁ ସୂର୍ଯ୍ୟନଗର ସ୍ଥିତି ଯେଉଁଭଳି ଭାବେ ଥିଲା। ଆପଣ ଜାଣିଛନ୍ତି ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା, କିନ୍ତୁ ଏ ବିଗତ 4 ଦିନ ହେବ ନା ସୂର୍ଯ୍ୟନଗର ନା ବମିଖାଲ, ଏ ଯେଉଁ ଦୁଇଟି ହଟସ୍ପଟ୍ ରହିଥିଲା ଭୁବନେଶ୍ୱରର ସମସ୍ତ ଅଞ୍ଚଳଠୁ ଏଇ ଦୁଇଟି ଅଞ୍ଚଳରେ ସଂଖ୍ୟା ଅଧିକ ଥିଲା। ଏହି ଦୃଷ୍ଟିକୋଣରୁ ସୂର୍ଯ୍ୟନଗର ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସାମ୍ପୁଲ ଟେଷ୍ଟ କରାଯାଉଛି। ଆମେ ଅଛୁ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଜଣେ ପରେ ଜଣେ ସାମ୍ପୁଲ ଟେଷ୍ଟ କରୁଛନ୍ତି। 8ଟାରୁ ପାଖାପାଖି 10ଟା ଯାଏଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଟେଷ୍ଟ କରାଯିବ, ସାମ୍ପୁଲ ଟେଷ୍ଟ କରାଯିବ। ଯେଉଁମାନଙ୍କର ଥଣ୍ଡା, କାଶ, ଛିଙ୍କ ଏସବୁ ଲକ୍ଷଣ ଅଛି ସେମାନେ ଆସି ଟେଷ୍ଟ କରୁଛନ୍ତି, କିମ୍ବା ଯେଉଁମାନଙ୍କର ମଧ୍ୟ ଏ ଲକ୍ଷଣ ନାହିଁ ସେମାନେ ମଧ୍ୟ ଟେଷ୍ଟ କରୁଛନ୍ତି। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଟାର୍ଗେଟ୍ ରଖାହେଇଛି ଏଇ କିଛି ଦିନ ଭିତରେ 5000 ଟେଷ୍ଟ କରାଯିବ। ଗତକାଲି ଯେଉଁଭଳି ଭାବେ ରାଜନେତାମାନେ, ଯେଉଁମାନେ ଲୋକପ୍ରତିନିଧି ରହିଥିଲେ ସେମାନେ ଟେଷ୍ଟ କରୁଛନ୍ତି, ବିଧାୟକମାନେ ତାଙ୍କର ଟେଷ୍ଟ କରାଯାଇଛି ଏବଂ ନେଗେଟିଭ୍ ଆସିଛି। ସେଇଭଳି ଗତକାଲି ଠାରୁ ମଧ୍ୟ ଏଇଠାରେ ରାପିଡ଼ ଟେଷ୍ଟ ପ୍ରୋଗ୍ରାମ କରାଯାଇଛି, ସାମ୍ପୁଲ କଲେକ୍ସନ୍ କରାଯାଉଛି। ଏଠାରେ ଲୋକମାନେ ସକାଳୁ ଆସି ଅପେକ୍ଷା କରୁଛନ୍ତି। ସାମାଜିକ ଦୂରତା ମେଣ୍ଟେନ୍ କରିକି ଏଠାରେ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ଯେତିକି ଟେଷ୍ଟିଂ କରାହେଇଥିଲା ତାର ମଧ୍ୟ ରିପୋର୍ଟ ଆସିଛି, ପ୍ରାୟ ନେଗେଟିଭ୍ ସବୁ ରହିଛି। ଆଜିର ଟେଷ୍ଟିଂ ରିପୋର୍ଟ ମଧ୍ୟ ପ୍ରାୟ 5-6 ଘଣ୍ଟା ପରେ ହିଁ ଆସିବ। ତେଣୁ ମୋଟାମୋଟି ଭାବେ ଆପଣ ଦେଖିବେ ରାଧେଶ୍ୟାମ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଥିଲା ପୂର୍ବରୁ ତାକୁ ଧୀରେ ଧୀରେ ଉଠାଯାଉଛି ଏବଂ ସୂର୍ଯ୍ୟନଗରରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ତାକୁ ଧୀରେ ଧୀରେ କୋହଳ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଉଠାଯାଇ ନାହିଁ। ଆଗାମୀ ଦିନରେ ଏ ଟେଷ୍ଟିଂ ସବୁ ସରିବା ପରେ, ଟେଷ୍ଟ ସରିବା ପରେ ତାପରେ ଧୀରେ ଧୀରେ କଣ୍ଟେନମେଣ୍ଟ ଜୋନ୍ ଉଠିବ। ସବୁଠୁ ବଡ଼ ଖବର ଯେ ଭୁବନେଶ୍ୱରରେ ଆଉ ପଜିଟିଭ୍ ବର୍ତ୍ତମାନ ନାହିଁ। ଯେତିକି ପଜିଟିଭ୍ ଅଛନ୍ତି ତା ଭିତରୁ ମଧ୍ୟ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରିଲେଣି, ଆଉ କିଛି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ରାଧେଶ୍ୟାମ।
ଯେମିତିକି ଆପଣ ସୂଚନା ଦେଉଛନ୍ତି ମଧ୍ୟ ଚିତ୍ତରଞ୍ଜନ, ଯେହେତୁ ବର୍ତ୍ତମାନ ଆକ୍ରାନ୍ତ ଯେତେବେଳେ ବାଲେଶ୍ୱର ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଭୁବନେଶ୍ୱରରେ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଏପଟେ ଯେଉଁ ପ୍ରୟାସ ଜାରି ରହିଛି ରାପିଡ୍ ଟେଷ୍ଟିଂ କରାଯିବ, ଏହାଦ୍ୱାରା ମଧ୍ୟ ଅତ୍ୟଧିକ ପରିମାଣ ଟେଷ୍ଟିଂ ହେବା ପରେ, ନମୁନା ସଂଗ୍ରହ କରିବା ପରେ ଯେଉଁ ଟେଷ୍ଟିଂ ହେବ ତାଠୁ ରେଜଲ୍ଟ ମଧ୍ୟ ସେହି ରାପିଡଲି ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆଜିଠୁ ଭୀମସାର ହେବ କୋଭିଡ ଟେଷ୍ଟ। କରୋନା ସ୍ଥିତି ସମୀକ୍ଷା ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦିନକୁ ଦୁଇଟି ପର୍ଯ୍ୟାୟରେ 90ଟି ରକ୍ତ ନମୁନା ପରୀକ୍ଷା କରାଯିବ। ଗୋଟିଏ ପର୍ଯ୍ୟାୟରେ 45ଟି ଲେଖାଏଁ ନମୁନା ପରୀକ୍ଷା ହେବ। ଭୀମସାର ଉପରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ରୋଗୀ ନିର୍ଭରଶୀଳ ଥିବାରୁ ଏହି ଅଞ୍ଚଳରୁ ଆସୁଥିବା ସ୍ୱାବ ଭୀମସାରରେ ହିଁ ପରୀକ୍ଷା ହେବ। ଏହି ପରୀକ୍ଷା ପାଇଁ ଭୀମସାର କର୍ତ୍ତୃପକ୍ଷ ସମସ୍ତ ନିଯୁକ୍ତି ଏବଂ ପ୍ରସ୍ତୁତି ଶେଷ କରିଛନ୍ତି। ରକ୍ତ ପରୀକ୍ଷା ତଦାରଖ କରିବା ପାଇଁ ସରକାରଙ୍କ ପକ୍ଷରୁ କଟକ ଏସ୍ସିବିରୁ ପ୍ରଫେସର ଦେବୀପ୍ରସାଦ ମିଶ୍ରଙ୍କୁ ଭୀମସାର ପଠାଯାଇଛି। ଏସ୍ସିବି ଏବଂ ଏମ୍କେସିଜି ପରେ ଭୀମସାରକୁ ଟେଷ୍ଟିଂ ପାଇଁ ଅନୁମତି ମିଳିଛି। ସାରା ଦେଶରେ ଲକଡାଉନ ଅବଧି ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଯେଉଁ ସବୁ ସ୍ଥାନରେ କରୋନା ସଂକ୍ରମଣ ନାହିଁ, ସେଠାରେ ଆସନ୍ତାକାଲିଠାରୁ କଟକଣା କୋହଳ କରାଯିବ। ରାଜ୍ୟର 10ଟି ସଂକ୍ରମିତ ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯିବ। ରାଜ୍ୟର 20ଟି ଜିଲ୍ଲାରେ ଜୀବନଯାତ୍ରା ଅନେକ ମାତ୍ରାରେ ସ୍ୱାଭାବିକ ହେବ। ଏନେଇ ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ନିୟମ ଅନୁସାରେ ଗ୍ରୁପ୍ 1 ବର୍ଗର ସବୁ ଅଧିକାରୀ ଏଣିକି ଅଫିସ ଆସିବାକୁ ବାଧ୍ୟ। କରୋନା ସଂକ୍ରମିତ ହୋଇଥିବା 10ଟି ଜିଲ୍ଲାରେ ସହରାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟଗୁଡ଼ିକ 33% କର୍ମଚାରୀଙ୍କୁ ନେଇ ଚାଲିବ। ସବୁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ମଧ୍ୟ ଷ୍ଟାମ୍ପ ଭେଣ୍ଡରମାନେ ଏହି କାର୍ଯ୍ୟ କରିପାରିବେ। ଏହାସହ ବାଲିଘାଟ, କ୍ରସର ୟୁନିଟ୍, ଖଣି ଖନନ ଆଦି କାର୍ଯ୍ୟ ମଧ୍ୟ ହୋଇପାରିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଚ୍ଚ 29ରେ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅଫିସ ଭିତରେ ସାମାଜିକ ଦୂରତା ରକ୍ଷା କରି କାମ କରିବେ। ଭୁବନେଶ୍ୱରରେ ସୁଧୁରୁଛି କରୋନା ସ୍ଥିତି। ଗତ 4 ଦିନରେ ରାଜ୍ୟରେ 4153 ନମୁନା ପରୀକ୍ଷା କରାଯାଇଛି। ଗତକାଲି 1071 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ଏହା ମଧ୍ୟରେ ଜଣେ ମାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ଦିନ ପରେ ରାଜ୍ୟରେ ଜଣଙ୍କର ନମୁନା ପଜିଟିଭ୍ ଆସିଛି। 15 ତାରିଖରେ 1197ଟି ନମୁନା ପରୀକ୍ଷା କରାଯାଇଥିଲା। ସେହିପରି 16 ତାରିଖରେ 843ଟି, 17 ତାରିଖରେ 1042ଟି ନମୁନା ପରୀକ୍ଷା ହୋଇଥିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ସେପଟେ ଗତକାଲି ଭୁବନେଶ୍ୱରର ଆଉ 3 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 24 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ବର୍ତ୍ତମାନ 36ଟି କେସ୍ ଆକ୍ଟିଭ ରହିଛି। ଆସନ୍ତାକାଲିଠାରୁ କଟକରେ ମୁଖ୍ୟ ରାସ୍ତା ଉପରେ ବସିବ ନାହିଁ ପରିବା ଦୋକାନ ଏବଂ ଖାଲି ପଡ଼ିଥିବା ବା ଖାଲି ଥିବା ବିଭିନ୍ନ ପଡ଼ିଆରେ ହିଁ ପରିବା ବିକ୍ରି ହେବ। କେତେକ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। କଟକରୁ ଏନେଇ ତାଜା ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ତେବେ ଜୟ, ଆପଣ ଯେମିତି ବର୍ତ୍ତମାନ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସୁଥିଲେ ଯେ କଟକରେ ଯେଉଁ କଟକଣା ରହିଛି ତାହାକୁ କିଛି ମାତ୍ରାରେ କୋହଳ କରାଯିବ, କିନ୍ତୁ ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି, ଯେଉଁଠି ଖୋଲା ପଡ଼ିଆ ଥିବ ବା ସେଠିକି ପରିବା ମାର୍କେଟକୁ ସ୍ଥାନାନ୍ତର କରାଯିବ, ଅର୍ଥାତ୍ କୌଣସି ପ୍ରକାରର ରାସ୍ତା ଉପରେ ଆଉ ପରିବା ଦୋକାନ ବା ପରିବା ମାର୍କେଟ ବସିବ ନାହିଁ।
ଦେଖନ୍ତୁ ରାଧାଶ୍ୟାମ, ଯାହା ସମସ୍ତେ ଆମେ ଜାଣିଛେ ଯେ ଆସନ୍ତା କାଲିଠାରୁ କିଛି କିଛି ଜାଗାରେ ଯେଉଁ ଅନୁଷ୍ଠାନ ରହିଛି, ବିଭିନ୍ନ ସେବା ରହିଛି, ସେଗୁଡ଼ିକ ଖୋଲାଯିବ ଏବଂ ଅଧିକାଂଶ ସେମିତି ତାଲା ପଡ଼ିକି ରହିବ ଏଇ କରୋନା ଦୃଷ୍ଟିକୋଣରୁ। ତ କଟକ ସହର ଯାହା ଚିତ୍ର ରହିଛି ଟିକେ ମୁଁ ଦେଖିବାକୁ ଚାହିଁବି। ଆମେ ଏବେ କୃଷକ ବଜାର ପାଖାପାଖି ପେଟାନାଳ କଡ଼କୁ ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ଅଛୁ, ଯେଉଁଠିକି ପରିବା ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କୁ କୃଷକ ବଜାରରୁ ସ୍ଥାନାନ୍ତର କରାଯାଇଛି ଏଇ ଦିଗକୁ। ଏଇପଟ ରାସ୍ତାଟି ହେଉଛି ଆମେ କହିପାରିବା ପେଟାନାଳ ରାସ୍ତା, ଯେଉଁଟାକି ସେକ୍ଟର 10କୁ କନେକ୍ଟ କରୁଛି ବା ସିଡିଏର ଅନ୍ୟାନ୍ୟ ସେକ୍ଟର ସହିତ ସଂଯୋଗ ସୃଷ୍ଟି କରୁଛି ଏବଂ ୟାର ଅପର ପାର୍ଶ୍ୱକୁ ରହିଛି ବିଡ଼ାନାସୀ ଛକ ଏବଂ ସତୀଚୌରା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ସେଠିକି ମଧ୍ୟ ଅନେକ ବ୍ୟବସାୟୀ ସ୍ଥାନାନ୍ତର ହୋଇଛନ୍ତି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି କଟକର ବିଭିନ୍ନ ଜାଗାରେ ନିଆଯାଇଛି। ଛତ୍ର ବଜାରର ଦୃଶ୍ୟ ମଧ୍ୟ ଆମେ ଦେଖିସାରିଛେ, ସେଟା ବାଦାମବାଡ଼ି ଲିଙ୍କ ରୋଡରେ ଏବେ 300ରୁ ଉର୍ଦ୍ଧ୍ୱ ବେପାରୀ ବସୁଛନ୍ତି ଏବଂ ବାଲୁବଜାର ନୟା ସଡ଼କର ଅବସ୍ଥା ମଧ୍ୟ ସେଇଆ। ତେବେ ଆସନ୍ତାକାଲିଠାରୁ ଅନେକ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରାଯିବ, ତାକୁ ଦୃଷ୍ଟିରେ ରଖି କେତେ ଗୁଡ଼ିଏ ଜାଗା ଚିହ୍ନଟ କରାଯାଇଛି। ସେ ସମ୍ପର୍କରେ ଟିକେ ମୁଁ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି ଏବଂ ଯାହା କଟକର ଡିସିପି ସୂଚନା ରଖିଛନ୍ତି, ତାଙ୍କର ସୂଚନା ଅନୁଯାୟୀ ଏଇ ଯେଉଁ ବ୍ୟବସାୟୀମାନେ ବସିଛନ୍ତି ସେମାନଙ୍କୁ ସେକ୍ଟର 10 ପର୍ଯ୍ୟନ୍ତ ପେଟାନାଳ ରାସ୍ତାରେ ସ୍ଥାନାନ୍ତରିତ କରାଯିବ। ସମସ୍ତ ବ୍ୟବସାୟୀ ଛାଡ଼ି ଛାଡ଼ି ବସିବେ, ପରସ୍ପର ଭିତରେ ସଠିକ ଦୂରତା ବଜାୟ ରଖିବେ। ଏ ପ୍ରକାର ନିଷ୍ପତ୍ତି କଡ଼ାକଡ଼ି ଭାବରେ ଦିଆଯାଇଛି। ଏବଂ ବାକି ରହିଲା ଯେଉଁ ବ୍ୟବସାୟୀମାନେ ବାଲୁ ବଜାରରୁ ନୟା ସଡ଼କକୁ ସିଫ୍ଟ ହେଇଛନ୍ତି, ନୟା ସଡ଼କର ମୁଖ୍ୟ ରାସ୍ତା କଡ଼ରେ ବସୁଛନ୍ତି, ସେମାନଙ୍କୁ ରିଙ୍ଗ ରୋଡ, ରିଙ୍ଗ ରୋଡ ମାନେ ଆମେ କହିପାରିବା ହାଇକୋର୍ଟ ପାଖାପାଖି ଅଞ୍ଚଳ ଏବଂ ଶିଶୁ ଭବନର ନଦୀବନ୍ଧ ପାର୍ଶ୍ୱକୁ ଯେଉଁ ଗେଟ୍ଟି ରହିଛି।
ଅର୍ଥାତ୍ ଯେମିତି ଆପଣ ପୁରା ସୂଚନା ଦେଉଛନ୍ତି ଜୟ, ଯେମିତିକି ମୁଖ୍ୟ ରାସ୍ତା ଉପରେ ଯେଉଁ ସବୁ ପରିବା ଦୋକାନ ଥିଲା ତା ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ, କିନ୍ତୁ ଏହି ମୁଖ୍ୟ ରାସ୍ତା ଉପରେ ଆଉ କୌଣସି ପ୍ରକାର ପରିବା ମାର୍କେଟ ଖୋଲିବ ନାହିଁ ବା ବସିବ ନାହିଁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କରୋନା ପାଇଁ ସମଗ୍ର ରାଜ୍ୟ ପୁରା ଲକଡାଉନରେ। ଏହି ସମୟରେ ଜନତା ଘରେ ରହୁଥିବା ବେଳେ ନେତା କରୁଛନ୍ତି କ'ଣ? ଏ ଲକଡାଉନ ସମୟରେ ନେତାମାନେ କେମିତି ସମୟ କାଟୁଛନ୍ତି ଏହା ଜାଣିବାକୁ ଚାହିଁଥିଲା କଳିଙ୍ଗ ଟିଭି। ଆଉ ଦେଖିବାକୁ ମିଳିଲା ସରକାରୀ ନିୟମକୁ ଜନତାଙ୍କ ଭଳି ଅକ୍ଷର ଅକ୍ଷରେ ପାଳୁଛନ୍ତି। ଲକଡାଉନ ବେଳେ କ୍ୱାରେଣ୍ଟାଇନରେ ଅଛନ୍ତି ସବୁ ନେତା।
ପ୍ରଥମେ ଆମେ ପହଞ୍ଚିଥିଲୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନରେ। ହେଲେ ମନ୍ତ୍ରୀଙ୍କ ଦେଖା ମିଳିଲାନି।
ହେଇଗଲାନି?
କହିପାରିବିନି, କାଲି ତ ଆସିଥିଲେ, କଳଜର ଆସିଥିଲେ, ଯାଇଛନ୍ତି।
ହଁ।
ଏହାପରେ ପଚାରି ବୁଝିଥିଲୁ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁଙ୍କ ବିଷୟରେ। ସେ ଲକଡାଉନ ପୂର୍ବରୁ ଭୁବନେଶ୍ୱର ଛାଡ଼ି ଟିଟଲାଗଡ଼ ପଳାଇଛନ୍ତି।
ମନ୍ତ୍ରୀ ଅଛନ୍ତି? କୁଆଡ଼େ ଯାଇଛନ୍ତି? ଏରିଆ କେବେଠୁ? ହଁ, ଫାଙ୍କା ପଡ଼ୁଛି କ୍ୱାର୍ଟର ନାଇଁ?
ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସରକାରୀ ବାସଭବନରେ ନଥିଲେ। ଉପସ୍ଥିତ ଥିଲେ ଦୁଇ ଜଣ ମନ୍ତ୍ରୀ। ଜଣେ ହେଲେ କୃଷି ମନ୍ତ୍ରୀ ଅରୁଣ ସାହୁ, ଆଉ ଜଣେ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। କୃଷି ମନ୍ତ୍ରୀ କହିଲେ, ଭିଡିଓ କନଫରେନ୍ସିଂରେ ଅଧିକାରୀଙ୍କ ସହିତ ବିଭାଗ ବିଷୟରେ ପଚାରି ବୁଝୁଛି। ଜଳ ସମ୍ପଦ ମନ୍ତ୍ରୀ ବି ଘରେ ରହି ବିଭାଗ କଥା ବୁଝୁଥିବା କହିଛନ୍ତି।
ମୁଁ କୌଣସି ଗୋଟିଏ ଦିନ ଛାଡ଼ି ନାହିଁ ଯେଉଁଦିନ ଅଫିସ୍ ଯାଇନାହିଁ। ମୁଁ ପ୍ରତ୍ୟେକ ଦିନ ଅଫିସ୍ ଯାଇଛି। ଏଇ 15-20 ଦିନ ଭିତରେ 5ଟି ଭିଡ଼ିଓ କନଫରେନ୍ସରେ ଆମର କୃଷି ବିଭାଗ ସାଥିରେ, ଅଫିସରମାନଙ୍କ ସାଥିରେ, ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଥିରେ କଥାବାର୍ତ୍ତା କରିଛୁ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମଧ୍ୟ ଭିଡ଼ିଓ କନଫରେନ୍ସରେ ଆମେ କଥାବାର୍ତ୍ତା କରିଛୁ।
ମୋର ବିଭାଗ ସେଇ ଦିନଠୁ ଯେବେଠୁ ଲକଡାଉନ୍ ବ୍ୟବସ୍ଥା କରାଯାଇଛି, ସେବେଠୁ ବିଭାଗ ପ୍ରାୟତଃ ବନ୍ଦ କହିଲେ ଚଳେ। କେବଳ ସେକ୍ରେଟାରୀଙ୍କୁ ଯେଉଁ ଆଡ଼ିସନାଲ୍ ଦାୟିତ୍ୱ ଦିଆଯାଇଛି, ସେକ୍ରେଟାରୀ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ସେ କଥା ସେ ତାଙ୍କ ସ୍ତରରେ ବୁଝୁଛନ୍ତି, ଆମ ସ୍ତରକୁ ସେ ପ୍ରକାର କୌଣସି ଜିନିଷ ଆସିବାର ନାହିଁ।
ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ନେତାଙ୍କର ବି ଦେଖା ନାହିଁ। ଘନ ଘନ ପ୍ରେସମିଟ୍ କରୁଥିବା ରାଜ୍ୟ ବିଜେପି ସଭାପତିଙ୍କର ଆଉ ଦେଖା ମିଳୁନି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଘର ଭିତରେ ରହି ସରକାରଙ୍କ ଲକଡାଉନ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁଛନ୍ତି। ଉଭୟଙ୍କୁ ପଚାରିବାରୁ ସେମାନେ କହିଛନ୍ତି, ଆମେ ଲକଡାଉନକୁ ପାଳନ କରୁଛୁ ଆଉ ଜନସାଧାରଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ବାର୍ତ୍ତା ଦେଇଦେଇଛୁ। କିନ୍ତୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ କଥା ଟିକେ ଅଲଗା। ପ୍ରତିଦିନ କଂଗ୍ରେସ ଭବନ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କୁ ବୁଲୁଥିବାର ଦେଖିବାକୁ ମିଳୁଛି।
ବୟସ୍କ ଲୋକମାନଙ୍କୁ ଯତ୍ନ ନେବା, ଆମେ ସମସ୍ତେ ମାସ୍କ ବ୍ୟବହାର କରିବା ଯଦି ବାହାରକୁ ଯିବା, ଆମେ ଲକ୍ଷ୍ମଣ ରେଖା କେହି ଉଲ୍ଲଂଘନ କରିବା ନାହିଁ, ନିଜେ ସୁରକ୍ଷିତ ରହିବା, ପରିବାରକୁ ସୁରକ୍ଷିତ ରଖିବା, ସମସ୍ତେ ଘରେ ରହିବା।
ସାଧାରଣ ଲୋକଙ୍କୁ ମୋର ନିବେଦନ ଯେ ସିଏ ନିଜ ବାଡ଼ିରେ କିଛି ପରିବା ଏବଂ ଶାଗ ଚାଷ କରନ୍ତୁ। ଗୋଟିଏ ଦୁଇଟି ପଟାଳି ହଉ ପଛେ ଶାଗ କରନ୍ତୁ, କିଛି ପରିବା କରନ୍ତୁ, ଏହା ଭବିଷ୍ୟତରେ ଆମକୁ କାମ ଦେବ। କାରଣ ଏ ପରିସ୍ଥିତି କେତେ ଦିନ ରହିବ, କ'ଣ ହେବ ଅବସ୍ଥା କେହି କହିପାରିବେ ନାହିଁ।
ସବୁ ସେବାୟତ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ପୁରୀ ମନ୍ଦିରକୁ ଯେମିତି ଦିଆଗଲା ତ ଅଭିନନ୍ଦନ, ଅନ୍ୟ ମନ୍ଦିରକୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଉ, ସେ ସେବାୟତ ମାନେ ବଞ୍ଚିବେ।
ସତେ ଯେମିତି କରୋନାରେ ନେତାମାନେ କ୍ୱାରେଣ୍ଟାଇନରେ ରହିବା ଭଳି ମନେ ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ୟାରେ ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।